ଆଜି ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଆମେ ଏହି ଅବସରରେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଅନନ୍ତେଶ୍ୱର ମହାଦେବ ମନ୍ଦିରରେ। ଏହି ଶୈବପୀଠ ବହୁ ପୁରାତନ ଶୈବପୀଠ। ଏଠି ଭକ୍ତମାନଙ୍କର ମାନସିକ ଧରି ପାଟୁଆମାନେ ଆସିଥାନ୍ତି। କଣ୍ଟା ପାଟୁଆ ଆଜି ଅନୁଷ୍ଠିତ ହୋଇଥାଏ ଏବଂ କାଲି ସଂକ୍ରାନ୍ତି, ଆସନ୍ତାକାଲି ସଂକ୍ରାନ୍ତିରେ ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ ଏବଂ ସିଡ଼ି ପାଟୁଆ ଏଠି ଅନୁଷ୍ଠିତ। ଏଇ ମନ୍ଦିରର ମାହାତ୍ମ୍ୟ ଅଛି, ଯେଉଁ ମାନସିକଧାରୀମାନେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେଖିବା ଏ ପୀଠରେ କ'ଣ କ'ଣ ରହିଛି ମହତ୍ତ୍ୱ ଏବଂ ଆଜିର ଆଉ କାଲିର କ'ଣ କ'ଣ ରହିଛି ପୂଜା ପଦ୍ଧତି, କ'ଣ ନିୟମ ରହିଛି। ଆସନ୍ତୁ ସିଧାସଳଖ ଏଇ ଆମର ଏଇ ମନ୍ଦିରର ଯିଏ ବଡ଼ ପଣ୍ଡା ଅଛନ୍ତି, ବଡ଼ ପଣ୍ଡାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା ଏ ଆଜିର ନିୟମ କ'ଣ ରହିଛି।
ଅନନ୍ତେଶ୍ୱର ପୀଠର ବଡ଼ ପଣ୍ଡା। ଏ ଝାମୁଯାତ୍ରା ହେଉଛି ବହୁତ ପାରମ୍ପରିକ ଯାତ୍ରା ଓ ପୁରାତନ ଯାତ୍ରା। ଏଠି ନୀତିନିଷ୍ଠା ହେଉଛି ଏକାନ୍ତ କାମ୍ୟ। ଏଠିକାର ନୀତି, ଯେଉଁ ଉପଭୋକ୍ତାମାନେ ଅଛନ୍ତି, ଯେଉଁମାନେ ଆଶ୍ରିତ ଅଛନ୍ତି ପାଟୁଆରେ, ସେମାନେ ମାସେ ଧରି ପିଆଜ ରସୁଣ ଆମିଷ ବାରଣରେ ରହିବେ। ଏକ ବଡ଼ ବକ୍ତ ଖାଇ ପାଟୁଆ ଯେଉଁଦିନ ଠାରୁ ବେତ ପଇତା ନେବେ, ଏକ ବକ୍ତ ଖାଇବେ, ରାତିରେ ହବିଷ କରିବେ। ତାଙ୍କ ହବିଶାଳୀମାନେ ରାତିରେ କୁକୁର ଭୁକିଲେ କିମ୍ବା ଗୋଡ଼ି ବାହାରିଲେ ବା ଚଢ଼େଇ ବୋବେଇଲେ ତାଙ୍କର ଖାଇବା ବାରଣ ଅଛି। ଆଉ ଏଠିକା ପୀଠର ମହିମା ସବୁ ମାଆଙ୍କର ମହିମା। ଆଉ
କେଉଁ କେଉଁ ପାଟୁଆ ସବୁ ଆସନ୍ତି?
ଏଠି ଆଜ୍ଞା ଦଣ୍ଡ ହୁଅନ୍ତି, ଓଲଟ ଦଣ୍ଡ ହୁଏ, କଣ୍ଟା ହୁଏ ଆଜ୍ଞା। ଆପଣଙ୍କର ଆମର ଜଙ୍ଗଲ କଣ୍ଟା ଗୋଟେ ଭଇଁଚି କୋଳି ବଡ଼ ବଡ଼ କଣ୍ଟା, ସେଥିରେ ଗଡ଼ନ୍ତି। ଓଲଟ କଣ୍ଟା ଅଛି ଆଜ୍ଞା, ପଟାରେ କଣ୍ଟା ପିରକ ମରା ହୁଏ, 108 କଣ୍ଟା, ତା ଉପରେ ଶୋଇବେ ହାତ ଗୋଡ଼ ଛାଡ଼ି। ଓଲଟ ଦଣ୍ଡ ତଳେ ଅଗ୍ନି ଜଳିବ, ଗୋଡ଼ ଝୁଲେଇକିରି ଆଜ୍ଞା ଶୋଇବେ, ଗୋଡ଼ ଝୁଲା ହେଇକି ଝୁଲଣିରେ ଖେଳିବେ। ତାପରେ ଖଣ୍ଡା ଉପରେ ଚଢ଼ିକି ଆସିବେ ସିଡ଼ିରେ, ତାପରେ ଅଗ୍ନିରେ ଚାଲିବେ। ଆଉ ଏବଂ
ଆପଣଙ୍କର ଅନୁଭୂତି କହିବେ କି ଠାକୁରଙ୍କ ପାଖରେ ବହୁତ ଦିନ ହେଲା ପୂଜା କରୁଛନ୍ତି, ସେମିତି ଠାକୁରଙ୍କର କ'ଣ ମହିମା ଅଛି ଆପଣଙ୍କର?
ଅଲୌକିକ ଶକ୍ତି, ଅବର୍ଣ୍ଣନୀୟ। ଆପଣମାନେ ବି ଆସିଛନ୍ତି ଆଜି, ଆପଣମାନେ ମନ ଭିତରେ ସେ ପ୍ରଭୁକୁ ମାଆଙ୍କୁ ଗୋଟେ କିଛି ମାନସିକ କରି ଯାଆନ୍ତୁ, ଆପଣ ଅନୁଭବ କରିବେ ଓ ଆପଣ ଆପଣଙ୍କ ବକ୍ତବ୍ୟକୁ ମଧ୍ୟ ପ୍ରତିପାଦନ କରିପାରିବେ।
ତ ଯେଉଁ ମାନସିକ ଧରି ଆସନ୍ତି, ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ପ୍ରଭୁଙ୍କ ପାଖରେ?
ନହେଲେ ଆଉ ଆସୁଛନ୍ତି କାହିଁକି? ହଜାର ହଜାର ଲୋକ ଆସୁଛନ୍ତି କାହିଁକି? କୌଣସି ପୀଠରେ ପାଟୁଆ ବଢ଼ିବା କମ୍, ଲୋକମାନଙ୍କୁ ଖୋସାମତ କରାଯାଇ ପାଟୁଆ କରାଯାଉଛି, କିନ୍ତୁ ଏ ପୀଠରେ ଆଜି ପର୍ଯ୍ୟନ୍ତ ବି ବେତ ପଇତା ନେଉଛନ୍ତି ଲୋକ, ଚାଲିଛନ୍ତି।